ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସ୍କୁଲ ଗେଟ୍ ଆଗରେ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଉରକେଲା ସହରର ତରକେରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଉଛନ୍ତି ଜଣେ ମାତ୍ର ଶିକ୍ଷକ। ତେଣୁ ଶିକ୍ଷକ ନିଯୁକ୍ତି ଦାବିରେ ପ୍ରତିବାଦ କରିଛନ୍ତି ଅଭିଭାବକ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ।
ଶ୍ରେଣୀ ଗୃହରେ ଶିକ୍ଷକ ଅଭାବରୁ ତାଲା ପକାଇଲେ ଅଭିଭାବକ ଏବଂ ପିଲାମାନେ। ଆମେ ବର୍ତ୍ତମାନ ରହିଛୁ ରାଉରକେଲା ସହର ଯେଉଁ ତରକରା ଅଞ୍ଚଳ ରହିଛି, ଆପଣ ଦେଖନ୍ତୁ ଭିଜୁଆଲ୍ସ ମାଧ୍ୟମରେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଦେଖାଇବାକୁ ଚାହିଁବି, ରାଉରକେଲା ଯେଉଁ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇଏ ହେଉଛି ତରକରା ଅଞ୍ଚଳ। ତରକରା ଅଞ୍ଚଳ ଯେଉଁ ପିଲାମାନେ ଦେଖନ୍ତୁ ଧାରଣାରେ ବସିଛନ୍ତି ଏବଂ ଧାରଣା ଯେଉଁ ବସିଛନ୍ତି ତାର କାରଣ ରହିଛି ଗୋଟିଏ ଶିକ୍ଷକରେ ଚାଲିଛି ଏଠି ପାଠପଢ଼ା। ତାକୁ ପ୍ରତିବାଦ କରି ବା ତାକୁ ବିରୋଧ କରି ଏକ ପ୍ରକାର ସ୍ଥାନୀୟ ଅଭିଭାବକମାନେ ଏବଂ ପିଲାମାନେ ମିଳିତ ଭାବରେ ଆଜି ଏହି ଧାରଣା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା ଏ କାହିଁକି ଏ ଧାରଣା ଆଜି କେବଳ କାହିଁକି, କ'ଣ କହିବେ ଏଇ ଧାରଣା ଯେଉଁ ଆପଣ ଯେଉଁ ଦାବି ଯେଉଁ ରଖିଛନ୍ତି, ଇଏ ଆଜିର ନା ବର୍ଷ ବର୍ଷର?
ଏଇଟା ଆଜିର ନୁହନ୍ତି, କେତେ ବର୍ଷର ଏ ଦାବି ଅଛି। ସବୁବେଳେ ଟିଚର କମିଲେ ଆମେ ଯାଇକି ଅଫିସରେ ବି ଦୁଇଥର କହିଲୁଣୁ, ସେଇଟା ସେମିତି କହିକି ଧୀରେ। ଏବେ ରିସେଣ୍ଟଲି ଗୋଟେ ଆଣ୍ଟି ଇଏ ହେଲେ, ତାଙ୍କୁ ଆମେ ଟିଚର କହିଲୁ କି ଗୋଟେ ଦୁଇଟା, ଏଇଟା 9ଟା ଶ୍ରେଣୀରେ ଗୋଟେ ଟିଚରରେ କ'ଣ ହବ? ହଁ, ସବୁବେଳେ ଏଇଠି ତାଲା ପକାଉଛୁ କି କିଛି କରୁଛୁ? ଆଜି ସେଥିପାଇଁ ଲାଷ୍ଟରେ ଆମେ ତାଲା ପକେଇଲୁ। ହଁ, ଏବେ ଆମେ ସେ ଗୋଟେ ଇଏକୁ ଫୋନ୍ କଲୁ ମ୍ୟାଡ଼ାମକୁ, ତାଙ୍କର କଲେକ୍ଟର ଆସିଛନ୍ତି ଆଜି, ଯେଉଁ ପ୍ରୋଗ୍ରାମ ଅଛି ଶିଶୁ ବାଟିକାର ସେପଟେ ଇଏରେ, ଏପଟେ ଆମ ସ୍କୁଲଟା ବନ୍ଦ ହେଲାଣି, ତ ସେମାନଙ୍କୁ ଦେଖାଯାଉନି? ହଁ, ଶିଶୁ ବାଟିକା କ'ଣ ଇଏ କରି ଏଇଠି ଜଣଙ୍କୁ ଆମକୁ ପଠାନ୍ତୁ। ଆମକୁ ଆମେ ଆଜି ଡିସାଇଡ୍ କରୁଛୁ, ଯାହା ବି ଟିଚର ଦେବେ ଲେଖିକି ଦେଲେ ହିଁ ଆମେ ଆଜି ସ୍କୁଲ ଖୋଲିବୁ, ନହେଲେ ସାର୍ ଚାବି ମାଗିଲେ କି କିଏ ଚାବି ମାଗିଲେ ଆମେ ଟିଚର ଇଏ ଚାବି ଦେବୁନୁ। ଆମର ଏତିକି ରହି ଆମକୁ ଟିଚର ଦିଅନ୍ତୁ।
ଖାଲି ଭାତ ଡାଲମା ଆଉ ପ୍ୟାଣ୍ଟ ସାର୍ଟ ସବୁ ଦେଇଦେଲେ ଛୁଆମାନେ ପାଠ ପଢ଼ିଯିବେ କି? ପ୍ୟାଣ୍ଟ ସାର୍ଟ ଆମର କିଛି ବି ଦରକାର ନାହିଁ, ଟିଚର ଦରକାର ଆମର।
ଗୋଟିଏ ଟିଚର ଚାଲିଛି ପାଠ।
ଗୋଟେ ଟିଚର। ଆମେ ବି ଟିସି ନେଇଗଲୁ ଝିଅର, ମୋ ଝିଅର ବି ମୁଁ ଟିସି ନେଇଗଲି, କାହିଁକିନା ମାଷ୍ଟର ଅଭାବରୁ ମୋତେ ଦଉନଥିଲେ ଟିସି। ହେଲେ ମୁଁ କହିଲି ମୁଁ ନେବା କଥା ନେବି ଟିସି।
ରିସେଣ୍ଟଲି ଫୋନ୍ କଲୁ, କହିଲେ କି ଆମର କଲେକ୍ଟର ଆସିଛନ୍ତି, ଶୁଣିଲେନି କଥାକୁ ଆମର।
ଏନେଇ ଆପଣ ଯେଉଁ ଅଭିଭାବକ ମାନେ ରହିଛନ୍ତି, ବିଭାଗୀୟ ଅଧିକାରୀ, ସ୍କୁଲ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ, କ'ଣ ପ୍ରତିଶ୍ରୁତି?
ଆଲୋଚନା କରିଥିଲୁ, କିଛି ରିଟର୍ନ ଇଏ ଦେଇନାହାନ୍ତି ଆମକୁ।
ନା, ସେମାନେ କହନ୍ତି ହଁ ଟିଚର ଆସିବ, ଆପଣ ଟିସି ନିଅନ୍ତୁନି, ଟିଚର ଆସିବ। ମୋ ଝିଅକୁ ମୁଁ 2 ବର୍ଷ ହେଲାନି, କାହାନ୍ତି ଟିଚର? ଟିଚରଟା ରିଟାୟାର୍ଡ ହେଇ ଚାଲିଛନ୍ତି। ଏଇ ବର୍ଷ ଖାଲି ନୂଆ ଟିଚର ଜଣେ ଆସିଛନ୍ତି।
କମୁଛି ବୋଧେ, ବଢୁନି।
ରହିଛି ସ୍କୁଲରେ କେତୋଟି ଶ୍ରେଣୀ ରହିଛି,
1ରୁ 9 କ୍ଲାସ୍ ଯାକେ ନା, ଗୋଟିଏ ଶିଶୁ ବାଟିକା ପିନ୍ଧିଛି, ମିଶିଛି, 1ରୁ 8 ପର୍ଯ୍ୟନ୍ତ ଅଛି, ଏବେ ଗୋଟେ ମିଶିଲା ନା।
ନାଇଁ, ଏବେ ବାଲ ବାଟିକା ଗୋଟେ।
ପାଠପଢ଼ା କେମିତି ଚାଲିଛି, ଆପଣମାନେ କ'ଣ ଅନୁଭବ?
ପାଠ ପଢ଼ା ଜମା ନାହିଁ। ଗୋଟେ ଟିଚର ଅଫିସ କାମରେ ବ୍ୟସ୍ତ ରହୁଛନ୍ତି, ଆଉ ଅଲଗା କାମରେ ବାହାରକୁ ଯାଉଛନ୍ତି CRCS। ଆଉ ଜଣେ ଟିଚର ଥିଲେ, ସିଏ ଏବେ ରିଟାୟାର୍ଡ ହେଇଗଲେଣି। ପାଠ ପଢ଼ା ନାହିଁ, ପିଲା ଡେଲି ବାହାରେ ବୁଲୁଛନ୍ତି, କ୍ରିକେଟ ଖେଳୁଛନ୍ତି, ପାଠ ପଢ଼ାର କୌଣସି ନାହିଁ।
ତାର ଯେତେବେଳେ ଟିଚର ନାହାନ୍ତି, ପାଠ କ'ଣ ପଢ଼ା ହେବ? ନିହାତି ସ୍କୁଲରେ ଯଦି ଟିଚର ନାହାନ୍ତି, ଉପଯୁକ୍ତ ଟିଚର, ଯଦି ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀ ଅଛି, ଟିଚର ତ ଉପଯୁକ୍ତ ଟିଚର ଦେବା କଥା। ଯଦି ଟିଚର ନାହାନ୍ତି, ଆପଣ କେମିତି କହିବେ ଯେ ପଢ଼ା ହେଉଛି ବୋଲିକି ପାଠ? କୁହନ୍ତୁ।
ଗୋଟେ ରୁମରେ ସବୁ ଛୁଆମାନେ ଚତୁର୍ଥ
ପ୍ରଥମ, ଦ୍ୱିତୀୟ, ତୃତୀୟ ବସୁଛନ୍ତି, ଆଉ ଗୋଟେ ରୁମରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ବସୁଛନ୍ତି, ଆଉ ଗୋଟେ ରୁମରେ ଅଷ୍ଟମ, ନବମ ଏଇଭଳିଆ ବସୁଛନ୍ତି। ପିଲା କୋଉ ପିଲା କେମିତି କ'ଣ ପଢିବେ ମୁଁ କୁହନ୍ତୁ।
କ୍ଲାସରେ ବସୁଛନ୍ତି, 5ଟା କ୍ଲାସର ପିଲାମାନେ ଗୋଟେ କ୍ଲାସରେ ବସୁଛନ୍ତି। ଆଉ ସ୍କୁଲ ପିଲାମାନଙ୍କୁ ସ୍କୁଲକୁ ପଠେଇଲେ ସେମାନେ ଆସୁଛନ୍ତି, କହୁଛନ୍ତି ପାଠ ତ ପଢ଼ାଉନି, କାହିଁକି ସ୍କୁଲକୁ ଯିବୁ? ପିଲାମାନେ ସ୍କୁଲକୁ ଆସିବାକୁ
ବିଲକୁଲ, ଯେଉଁମାନେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ଟିକେ ଆଲୋଚନା ମଧ୍ୟ କରିବା। ଝିଅ, ତମ କେତେ କ୍ଲାସ୍?
ଷଷ୍ଠ ଶ୍ରେଣୀ।
ଆଜି ଯେଉଁ ଧାରଣା ଦେଇଛ, କ'ଣ ରହିଛି, କ'ଣ ଅସୁବିଧା ହେଉଛି?
ଏ ଟିଚର ଦଉନାହାନ୍ତି,
ପାଠପଢ଼ା କେମିତି ପଢୁଛ, କେତେ କଷ୍ଟରେ?
ପଢ଼ା ହଉନି।
କ'ଣ ଚାହୁଁଛ, କ'ଣ ଚାହୁଁଛ ତମେ?
ଟିଚର ଦରକାର, ଭଲ ଟିଚର ଦିଅନ୍ତୁ।
ଏବେ କେତେ ଟିଚର ଅଛନ୍ତି? ଜଣେ?
ଜଣେ ଟିଚର।
ବିଲକୁଲ, ଯେଉଁମାନେ ଅଭିଭାବକ ରହିଥିଲେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ରହିଥିଲେ, ଏକ ପ୍ରକାର ସେମାନେ ଅଜିଦରେ ଅଡ଼ି ବସିଛନ୍ତି। କାରଣ ଏ ଯେଉଁ ଦାବି ରହିଛି, ଏ ପ୍ରଥମ ଦାବି ନୁହେଁ ବା ଦିନେର 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଏ ଯେଉଁ ଶ୍ରେଣୀ ଗୃହରେ ଏଭଳି ଶିକ୍ଷାର ଅବ୍ୟବସ୍ଥା ସାମ୍ନାକୁ ରହିଛି। ଏବଂ ମୋ ପଛପଟେ ଆପଣ ଯେଉଁ ସ୍କୁଲଟି ଦେଖୁଛନ୍ତି, ଇଏ ହେଉଛି ତରକରା ଅଞ୍ଚଳର ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଏଠାରେ 1ରୁ ଅଷ୍ଟମ ପର୍ଯ୍ୟନ୍ତ ରହିଛି ଶ୍ରେଣୀ, କିନ୍ତୁ ଗୋଟିଏ ଶିକ୍ଷକ ବା ଶିକ୍ଷୟିତ୍ରୀରେ ଚାଲିଛି ଏଠି ପାଠପଢ଼ା। ଆପଣ ଏଇ ଅନୁମାନ କରିପାରୁଥିବେ, ଅଭିଭାବକମାନଙ୍କର ଯେଉଁଭଳି ଭାବରେ ମତାମତ ରଖୁଥିଲେ, ଆଜି ସେ ତାଙ୍କର ମତାମତ ଯେତେବେଳେ ବା ପ୍ରତିଶ୍ରୁତି ଯେତେବେଳେ ଦେଇଥିଲେ, ସ୍କୁଲ କର୍ତ୍ତୃପକ୍ଷ ବା ବିଭାଗୀୟ ଅଧିକାରୀଙ୍କ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରକାରରେ କିଛି ସମାଧାନ ବାଟ ନ ବାହାରିବାରୁ ଆଜି ସେମାନେ ସ୍କୁଲ ପରିସର ସାମ୍ନାରେ ତାଲା ପକାଇ ଏବଂ ସେମାନେ ପ୍ରତିବାଦ କରୁଛନ୍ତି। ତାଙ୍କୁ ଶିକ୍ଷକ ଦରକାର ଏବଂ ଏଠାରେ ଏ ସ୍କୁଲ ପରିସରରେ କିଭଳି ଭାବରେ ପିଲାଙ୍କ ଭବିଷ୍ୟତ ପ୍ରତି ଧ୍ୟାନ ଦିଆଯାଇପାରିବ, ସେଥିପାଇଁ ବିଭାଗୀୟ ଅଧିକାରୀ ଏହା ଉପରେ ଉଚ୍ଚ ପଦକ୍ଷେପ ନେବାର ମଧ୍ୟ ଦାବି ମଧ୍ୟ କରିଛନ୍ତି। ରାଉରକେଲାର କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।